ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ କରିବି ସିମେଇ ଉପମା। ତା ପାଇଁ ମୁଁ ନେଇଯାଇଛି କିଛି ବ୍ରେଡ଼କୁ ଗ୍ରେଟେଡ଼ କରିଦେଇଛି, ଆଉ ବିନ୍ସ, ଏଠି ହେଲା କ୍ୟାପ୍ସିକମ୍, ଏଠି ହେଲା ଆଳୁ, ମଟର ଛୁଇଁ ଆଉ ଗାଜର, କିଛି ଅଦାକୁ ଛେଚି ଦେଇଛି, ଆଉ ସୋରିଷ ନେଇଛି, ଆଉ ଏଠି ଶୁଖିଲା ଲଙ୍କା, କାଜୁ ଆଉ ଖିସମିସ୍। ଆସନ୍ତୁ ପ୍ରଥମେ ଆମେ ଯେଉଁ ସିମେଇକୁ ଭାଜିଦେବା। ସିମେଇଟା ଲାଲ ହେଇଗଲେ କାଢ଼ିଦେବା। ତାପରେ ସବୁ ପରିବାକୁ ତେଲରେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ସିମେଇର ଲୁକ୍ ଚେଞ୍ଜ ହେଇଗଲାଣି, ଟିକେ ରେଡ଼୍ କଲର୍ ହେଇଗଲାଣି। ଆଉ ଟିକେ ଭାଜି ହେଇଗଲେ ମୁଁ ଆକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେବି। ଅଳ୍ପ ଟିକେ ଥାଉ ଥାଉ ଥାଉ। ଅବିକା ଆମର ବର୍ତ୍ତମାନ କାଜୁ କିସମିସ୍ ଟିକେ ଭାଜିଦେବା। କିସମିସଟା ଭାଜି ହେଇଗଲା, କାଜୁ ବି ଭାଜି ହେଇଗଲା। ଅଳ୍ପ ଟିକେ ରେଡ଼୍ କଲର୍ କରି କାଢ଼ିଦେବି। ଆଉ ଟିକେ ତେଲ ଆଡ଼୍ କରିବି, ପରିବା ସବୁ ଭଜା ହେବ। ବେଶୀ ତେଲ ପକାଇଲେ ତରକାରୀ। କିଛି ସୋରିଷ ଫୁଟେଇବା। ହଁ, ଭୃସଙ୍ଗ ଟିକେ ଆଣି, ଭୃସଙ୍ଗଟା ଭୁଲି ଯାଇଛି ମୁଁ। ପକା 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 ପକା। ଆଉ କିଛି ଅଦା ପକେଇବି। ତାପରେ ସବୁ ପରିବାକୁ ଆଡ଼୍ କରିଦେବା। ଯେଉଁ କାଟିକି ରଖିଛି ଯେଉଁ ସବୁ ପରିବାକୁ ମୁଁ ଆଡ଼୍ କରିବି। ତାପରେ ଆମର ହଳଦୀ ଗୁଣ୍ଡ ଆଉ ସବୁ ଲଙ୍କା ଗୁଣ୍ଡ ଆଡ଼୍ ହେବ, ଲୁଣ ସବୁ ତ ଟିକେ ଟିକେ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ। ପୁରା ସିମ୍ପଲ୍ ତରିକାରେ ଆଜି ହେଉଛି। ଦେଖିବା ଟେଷ୍ଟଟା କେମିତି ଲାଗୁଛି କ'ଣ। ଏଇଟା ଆମର ଆସିଗଲା ରେଡ଼୍ ଚିଲି ପାଉଡ଼ର। ଦେ ଘୋରେଇବି ଜାଗାଟା, ଘୋରେଇ ଦେବା ସିମ୍ ଜାଳରେ। ଢାଙ୍କୁଣୀ ଖୋଲିକି ଦେଖିବା କିଛିଟା ପରିବା ସିଝିଛି ନା ନାହିଁ। ପରିବା ସବୁ ଗ୍ରେଟେଡ଼ ହେଇଛି ମାନେ ସିଝିଯିବ ଜଲ୍ଦି। ତଥାପି ଏଇଟା ପୁରା ପୁରା ଅରୁଆରେ ହେଉଛି, ସିଝିବାକୁ ଟାଇମ୍ ଲାଗିବ। 5-10 ମିନିଟ୍ ଆଉ ସିମ୍ ଜାଳରେ ଛାଡ଼ିଦେବା। ସବୁ ସିଝିଗଲାଣି। ମୁଁ ଅଳ୍ପ ପାଣି ଦେଇଦେଇଛି, ତାଟିଏ ତାଟିଆ ନେଇଯାଇଛି, ତାଟିଆଏ ଆଉ ଅଳ୍ପ ଦେଲି ପାଣି। ଯିଏ ଯେତିକି ନେବ ତା ମାପ ଦେଖିକି ଦେବ। ଯେମିତି ଆପଣ ଉପମା କରୁଛନ୍ତି ସେମିତି ଏଇଟା ବି କରିପାରିବେ। ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଛି। ପିଆଜ ପକେଇଥିଲେ ଆଉ ଟିକେ ଭଲ ଟେଷ୍ଟ ଲାଗିଲା। ଯେହେତୁ ଆଜି ମଙ୍ଗଳବାର ଅରୁଆ ରହୁଛି, ଏଇଟା ସିମେଇ ପକେଇଦେବା ଟିକେ ହାତରେ। ଆଉ କାଜୁ କିସମିସ୍ ବି ପକେଇଦେଲି। ଆଉ ଟିକେ ଆମେ ଘାଣ୍ଟି ଦେବା। ଆକୁ ବି ପୁରା ସିମ୍ ଜାଳରେ ବସେଇବି, ପୁରା ଯେମିତି ସିମେଇଟା ଫିଟିବ। ଫିଟିଲେ ଭଲ କରି ସିଝିବ। ଆକୁ ସେମିତି 5-10 ମିନିଟ୍ କମ୍ ଜାଳରେ ମାନେ ବସେଇ ଦେଇ ଟିକେ ଟିକେ ମଝିରେ ମଝିରେ ଦେଖିବେ। ଢାଙ୍କୁଣୀ ବର୍ତ୍ତମାନ ଘୋଡ଼େଇ ଦେବା। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିଦେଲି। ପୁରା ହେଇଗଲାଣି। ତା ବାସ୍ନା ବି ପୁରା ଉପମା ଟାଇପ୍ର ଲାଗୁଛି। ଆଉ ପାଣିଟା ଟିକେ ମରିଗଲେ ଭଲ ଲାଗିବ। ପାଣି ମୁଁ ଏଥିପାଇଁ ଦେଇଥିଲି, କାଳେ ସିମେଇଟା ସିଝିବ ନା, କୁଆଡ଼େ ସିମେଇ ସିଝେନି ଜଲ୍ଦି ବି। ଦେଖନ୍ତୁ ତା ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ସିମେଇ ଉପମାର ଲୁକ୍ଟା ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ରହିଲି, ଲଭ୍ you all, Jay Jagannath.